ବୃଷ ରାଶି ବିଷୟରେ ଆଲୋଚନା କରିବା। 2023 ମସିହା ଏପ୍ରିଲ 21 ତାରିଖ ସନ୍ଧ୍ୟା 7 ଘଣ୍ଟା 9 ମିନିଟ୍ ସମୟ ଅଶ୍ୱିନୀ ନକ୍ଷତ୍ର ମେଷ ରାଶିକି ବୃହସ୍ପତି ସ୍ୱଚାରେ ଗମନ କରିବେ। ବୃଷ ରାଶିଙ୍କ ପକ୍ଷେ ଦ୍ୱାଦଶ ବୃହସ୍ପତି, ଦ୍ୱାଦଶେ ସଗର ରାଜା। ସଗର ରାଜା ପୁରାଣରେ ବର୍ଣ୍ଣିତ ଅଛି ଯେ ସଗର ରାଜା ତାଙ୍କ ପୁଅଙ୍କ ଭୁଲ ଯୋଗୁଁ ନିଜେ ଦଣ୍ଡ ପାଇଲେ, ସମ୍ପୂର୍ଣ୍ଣ ପରିବାର ନଷ୍ଟ ହେଲା। ସେଇଭଳି ଭାବରେ ଦ୍ୱାଦଶ ବୃହସ୍ପତି ହେଲେ ବିଶେଷ ଭାବରେ ଅନେକ ତୀର୍ଥସ୍ଥାନ ଭ୍ରମଣ ହୁଏ। ଦ୍ୱାଦଶରେ ବୃହସ୍ପତି ଏବଂ ଦ୍ୱାଦଶରେ ରାହୁ, ତେଣୁକରି ଅନେକ ତୀର୍ଥସ୍ଥାନ ଭ୍ରମଣ, ଅନେକ ପ୍ରକାର ବ୍ୟର୍ଥରେ ଧନବ୍ୟୟ ଯୋଗ ଏ ବର୍ଷ ଘଟିବ। ବୃଷ ରାଶିଙ୍କ ପକ୍ଷେ ବନ୍ଧୁ ମିଳନ ଯୋଗ, ଅଟକିଥିବା ଅନେକ ପ୍ରକାର କାର୍ଯ୍ୟ ତ୍ୱରାନ୍ୱିତ ହେବ। ଅଟକିଥିବା ଅବିବାହିତମାନଙ୍କ ପକ୍ଷେ ବିବାହ ଯୋଗ ସୃଷ୍ଟି ହେବ ଏବଂ ଦୀର୍ଘ 3 ବର୍ଷ ହେଲା ଯେଉଁ କାର୍ଯ୍ୟ ପଡ଼ି ରହିଥିଲା ତାହା ତ୍ୱରାନ୍ୱିତ ହେବ ବୃଷ ରାଶିଙ୍କ ପକ୍ଷେ। ଦ୍ୱାଦଶ ବୃହସ୍ପତି ଯୋଗୁଁ ସଞ୍ଚିତ ଧନ ବ୍ୟୟ ଯୋଗ, ଅନେକ ପ୍ରକାର ଧର୍ମ ମାର୍ଗରେ, ଅନେକ ବ୍ୟର୍ଥ ମାର୍ଗରେ, ଦୁଇ ପ୍ରକାର ମାର୍ଗରେ ଖର୍ଚ୍ଚ ହେବ ଏବଂ ବୃଷ ରାଶିଙ୍କ ପକ୍ଷେ ସ୍ୱାସ୍ଥ୍ୟହାନି ହେବାର ସମ୍ଭାବନା ରହିଛି, ଯେମିତି ଚକ୍ଷୁ ପୀଡ଼ା, ସ୍ୱାସ୍ଥ୍ୟହାନି, ପେଟ ରୋଗ ଏସବୁ ସମ୍ବନ୍ଧୀୟ, ଆଣ୍ଠୁଗଣ୍ଠି ଅଣ୍ଟା ପୀଡ଼ା ସମ୍ବନ୍ଧୀୟ, ଦେହ ପୀଡ଼ା ହେବା ସମ୍ବନ୍ଧୀୟ ଯୋଗ ଅଛି। ବୃଷ ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ଯେହେତୁ ଦ୍ୱାଦଶରେ ବୃହସ୍ପତି ଅଛନ୍ତି, ତେଣୁକରି ବୃଷ ରାଶିଙ୍କ ପକ୍ଷେ ବିଦ୍ୟାର୍ଥୀମାନଙ୍କ ପାଇଁ ଶୁଭ ଫଳ ମିଳିବନି। ବୃଷ ରାଶିଙ୍କ ଯେଉଁମାନେ ବିଦ୍ୟାର୍ଥୀ ସେମାନଙ୍କର ମନରେ ଅସ୍ଥିରତା, ପାଠପଢ଼ାରେ ଅସ୍ଥିରତା ଏସବୁ ଦେଖାଯିବ। ବୃଷ ରାଶିର ପାରିବାରିକ ଜୀବନ କ୍ଷେତ୍ରରେ ଶୁଭ ଫଳ ମିଳିବ। ବୃଷ ରାଶିର ସମ୍ପୂର୍ଣ୍ଣ ଯେଉଁମାନଙ୍କର ବ୍ୟବସାୟ ବାଣିଜ୍ୟ କାରବାର ଚାଲିଛି, ପୁନଃ ତ୍ୱରାନ୍ୱିତ ହେବ ବ୍ୟବସାୟ ବାଣିଜ୍ୟ। ନୂତନ କର୍ମପନ୍ଥା, ନୂତନ କର୍ମ ନିଯୁକ୍ତି ଏଗୁଡ଼ିକ ବୃଷ ରାଶିଙ୍କ ପକ୍ଷେ ଶୁଭ ଫଳ ମିଳିବ। ଦୂରସ୍ଥାନକୁ ଯାତ୍ରା, ତୀର୍ଥସ୍ଥାନକୁ ଯାତ୍ରା, ଧର୍ମ କାର୍ଯ୍ୟରେ ଧନବ୍ୟୟ ଯୋଗ ଏବଂ ବ୍ୟର୍ଥରେ ମଧ୍ୟ ଧନବ୍ୟୟ ଯୋଗ ଦୁଇ ପ୍ରକାର ମାର୍ଗରେ ଦେଖାଯାଉଛି। ଏଣୁ ଦ୍ୱାଦଶ ବୃହସ୍ପତି ବୃଷ ରାଶିଙ୍କ ପକ୍ଷେ ଅଶୁଭ ଫଳ, ମୃଗଶିରା ନକ୍ଷତ୍ର ପାଇଁ ଅତି ଅଶୁଭ ଫଳ ପ୍ରାପ୍ତି ହେବେ। ଏଣୁ ବୃହସ୍ପତିଙ୍କର ପ୍ରତିକାର ବ୍ରହ୍ମଯଷ୍ଟି ଚେର ଗୁରୁବାର ଦିନ ନିମନ୍ତ୍ରଣ କରି ଧୂପ ଦୀପ ଦେଇ ତାକୁ ସେଇ ଚେରକୁ ହଳଦିଆ ସୂତାରେ ପୁରୁଷମାନେ ଡାହାଣ ହାତରେ, ନାରୀମାନେ ବାମ ଭୁଜରେ ଧାରଣ କରନ୍ତୁ। ନିଶ୍ଚିତ ବୃହସ୍ପତି ଜନିତ ଅଶୁଭ ଫଳରୁ ସୁରକ୍ଷା ମିଳିବ। ମସିହା।